ଜୁଆ ଆଡ୍ଡାରେ ଚଢ଼ାଉ, 20 ଗିରଫ, 21 ଗାଡ଼ି ସହିତ 2 ଲକ୍ଷ ଟଙ୍କା ଜବତ। ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲା ସୀମା ଅଞ୍ଚଳରେ ଦୀର୍ଘଦିନ ଧରି ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ାଉ। ଗିରଫ 20 ଜଣଙ୍କ ମଧ୍ୟରେ ଦୁଇ ଜଣ ନାବାଳକ ଅଛନ୍ତି। ନୟାଗଡ଼ ଓଡ଼ଗାଁ ରୋହିବାଙ୍କ ନିକଟରେ ଥିବା କାଜୁ ଜଙ୍ଗଲରେ ଦୀର୍ଘଦିନ ଧରି ଜୁଆ ଆଡ୍ଡା ଚାଲିଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ଚଢ଼ାଉ କରିଥିଲା। ଜୁଆଡ଼ିଙ୍କ ନିକଟରୁ 2,11,000 ଟଙ୍କା, 21ଟି ମୋବାଇଲ, 47 ପ୍ୟାକେଟ୍ ତାସ ଜବତ ହୋଇଛି। ଏହାସହ ଘଟଣାସ୍ଥଳରେ ଥିବା ଦୁଇଟି କାର, ଗୋଟିଏ ଅଟୋ, ତିନିଟି ସ୍କୁଟି ଏବଂ 15ଟି ବାଇକ୍ ମଧ୍ୟ ପୋଲିସ ଜବତ କରିଛି।
2,11,406 रुपये କ୍ୟାଶ ବିଭିନ୍ନ ଡିନୋମିନେସନରେ ଧରା ହେଇଛି। 21 ଗାଡ଼ିयाँ सीज ହେଇଛି, ଯୋଉଠି ତିନି ସ୍କୁଟି, 15 ମୋଟରସାଇକେଲ, ଦୁଇ କାର और ଗୋଟେ ଅଟୋ ସିଜ୍ ହେଇଛି। 47 ପ୍ଲେଇଂ କାର୍ଡସ୍ और ଦୁଇଟା ଖାଲି ପ୍ୟାକେଟ୍ ବି ଧରା ହେଇଛି। ମୋବାଇଲ ଫୋନ୍, 21 ସ୍ମାର୍ଟଫୋନ୍ସ और ଦୁଇ କିପ୍ୟାଡ୍ ଫୋନ୍ ଧରା ହେଇଛି। ତା ସାଙ୍ଗେ stamp, seal, knife, match box, notepad, ବିଡ଼ି ପ୍ୟାକେଟ୍, ମସ୍କିଟୋ ଷ୍ଟିକ୍ ଏମିତି ଜିନିଷ ବି ଧରିଛି।